ନମସ୍କାର। ଆଜିର କ୍ଲାସ୍ରେ ଆମେ ପୃଷ୍ଠା 116ରେ ଅଛି ଆପଣଙ୍କର ଅଙ୍କ ଷଷ୍ଠ ଶ୍ରେଣୀର ଗଣିତ ବହିର ପୃଷ୍ଠା 116, ଆପଣଙ୍କର ଦଶମିକ ସଂଖ୍ୟାରେ ଆମେ ପଢ଼ୁଛୁ। ଦଶମିକ ସଂଖ୍ୟାର ଯୋଗ କେମିତି କରାଯାଏ, ହେଲା। ଆପଣଙ୍କ ଚିତ୍ରରେ ଦେଖନ୍ତୁ କ'ଣ କରିଛି, 0.35କୁ ଆଉ 0.12କୁ ଯୋଗ କରିଛି କେମିତି ସେଥିରେ ଦେଖନ୍ତୁ, ସେ କରିକି ଦେଖେଇଛି, ହେଲା। ଆମେ ଏଥିରେ ଯୋଗ କରିବା, ଦୁଇ ପ୍ରକାର ଯୋଗ ଶିଖେଇବି ମୁଁ ଆପଣଙ୍କୁ, ହେଲା। ମୁଁ ଏଥିରେ ଚିତ୍ର କରିକି ଆପଣଙ୍କୁ ଦେଖାଉନି। ସେ କ'ଣ କରିଛି, ଗୋଟେରେ 100ଟା ଘର କରିକି 37ଟା ଘର ଦେଖେଇଛି। ତାପରେ ସେଇଠି ପୁଣି କ'ଣ କରିଛି, 12ଟା ଘର ଆଉଟା ନେଇକି ଦେଖେଇଛି। ତ 37 ଆଉ 12 ମିଶି କେତେ? 47ଟା ଘର ଗଣିଥିଲା। 47ଟା ଘର 100ରୁ କେତେଟା ହେଇଗଲା? ତ କେତେ ହେବ? 47 ବିଭକ୍ତ 100 ମାନେ କେତେ କହୁଛି? 0.47, ହେଲା। ମାନେ 0.47 ହେବ ବୋଲି ସେ କହୁଛି, ହେଲା। ଆଉ ଗୋଟେ କ'ଣ କରିବା, ଏପାକୁ ଆମେ କ'ଣ କରିବା, ପ୍ରଥମେ ଭଗ୍ନ ସଂଖ୍ୟାରେ ମୁଁ ତାକୁ ଦେଖିବି, ହେଲା। 35 ବିଭକ୍ତ 100 ଯୁକ୍ତ 12 ବିଭକ୍ତ 100। ଏବେ ଆମେ କ'ଣ ଜାଣିଛୁ, ଯେହେତୁ ସମହର ହେଲା, ଏଥିରେ ଭଗ୍ନ ସଂଖ୍ୟାରେ କେତେ ହେଇଯିବ? 47 ହେଇଯିବ, ଉପର ଦୁଇଟା ମିଶିଯିବ, ବିଭକ୍ତ 100, ତ ହେଲା କେତେ? 0.47, ହେଲା। ଉତ୍ତର ଯାହା ଏଟାରେ ଯେମିତି ଗଣିକି ସେମାନେ ବାହାର କରିଛନ୍ତି, ହେଲା, ଗଣିକି ବି ମୋର ସେମ୍ ବାହାରୁଛି, ହେଲା। ଆଉ ନହେଲେ ଏବେ ମୁଁ କ'ଣ କରିବି, ଏବେ ସ୍ଥାନୀୟ ମାନ ହିସାବରେ ମୁଁ କରିବି। ସ୍ଥାନୀୟ ମାନ ହିସାବରେ ମୁଁ ଗୋଟେ ନେଲି ଏକ ଘର, ତାର ଦଶମିକ ବିନ୍ଦୁ ପଡ଼ୁଛି। ତାପରେ ନେଲି ଦଶାଂଶ ଘର, ହେଲା। ଦଶାଂଶ ଘରଟା ଏକ ଘରର ଡାହାଣ ଘରେ ରହେ, ଆମେ ଜାଣିଛୁ। ତାପରେ ଶତାଂଶ ଘର, ହେଲା। ଏବେ କେତେ ଅଛି? 0.3 ଆଉ 5। ସେଠି କେତେ? 0.1 ଆଉ 2, ହେଲା। ଯୋଗ କରିଦେଲେ କେତେ ବାହାରିଲା? 5 2 7, 3 4.0, ହେଲା। ତ ଏଠି ସବୁଥିରେ ଉତ୍ତର ସମାନ ବାହାରିଲା। ଏବେ ତାପରେ ଦେଇଛି ସେମିତି ଆଉ ଗୋଟେ ସଂଖ୍ୟା କହିଛି କେତେ, ଗୋଟେରେ କହିଛି 0.63, ହେଲା। ଯୁକ୍ତ କରିବା ପାଇଁ କହିଛି କାହା ସହିତ ଯୋଗ କରିବ? 1.581। ଆଚ୍ଛା, ଏଇଥିରେ ଗୋଟେ ଜିନିଷ ଆମେ ଜାଣିବା କ'ଣ, 0.63 ଯାହା ଆଉ 0.6300, ଗୋଟେ ଶୂନ ବି ତାହା, 0.6300 ବି ତାହା। ମାନେ ଯଦି ଦଶମିକ ସଂଖ୍ୟା ଅଛି, ତାର ଡାହାଣ ପାଖରେ ଯେତେଟା ଶୂନ ଲେଖିଲେ ବି କିଛି ସଂଖ୍ୟାରେ କିଛି ବଦଳେନି। ଯେମିତି ଆମେ 5 ଲେଖିଲେ, 5 ଆଗରେ ଯଦି ଗୋଟେ ଶୂନ ଲେଖିଲେ, ଦୁଇଟା ଶୂନ ଲେଖିଲେ, ତିନିଟା ଶୂନ ଲେଖିଲେ, ଯେମିତି ଗୋଟେ ସାଧାରଣ ସଂଖ୍ୟା, ହେଲା। ସାଧାରଣ ସଂଖ୍ୟା ମାନେ ଏକକ ଘର ପୂର୍ବରୁ ଗୋଟେ ସଂଖ୍ୟା ଅଛି, ସାଧାରଣ ସଂଖ୍ୟାଟା ହେଲା, ଦଶମିକ ନାହିଁ, ତାର ପୂର୍ବରେ ଆମେ ଯେତେଟା ବି ଶୂନ ବସାଇ ପାରିବା। ସେମିତି କ'ଣ ହେବ, ଯଦି ଦଶମିକ ସଂଖ୍ୟା ଅଛି, ତାର ଡାହାଣକୁ ଆମେ କେତେଟା ବି ଶୂନ ବସାଇ ପାରିବା, ସେଥିରେ କିଛି ତାର ତ ମୂଲ୍ୟଟା କିଛି ବଦଳି ନାହିଁ, ହେଲା। ୟା ମାନେ ବି 0.63, ୟା 0.630ର ମାନେ ବି, ମାନେ 0.63ର ମାନେ ଯାହା, 0.630ର ମାନେ ବି ସେଇଆ, 0.630000ର ମାନେ ବି ସେଇଆ। ମାନେ ଦଶମିକ ଯଦି ସଂଖ୍ୟା ଅଛି, ତାର ଡାହାଣ ପାଖରେ ଆମେ ଦଶମିକ ସଂଖ୍ୟା ଗୋଟେ ଅଛି ଯଦି, ତାର ଡାହାଣ ପାଖରେ ଆମେ ଯେତେ ବି ଶୂନ ବସାଇ ପାରିବା। ଯେମିତି ସାଧାରଣ ସଂଖ୍ୟା ଯଦି ଅଛି, ତାର ବାଁ ପାଖରେ ଯେତେଟା ବି ଶୂନ ବସାଇ ପାରିବା, ହେଲା। ତେବେ ଏବେ କ'ଣ ଜାଣିଲୁ, ଆମକୁ ଏମିତି ଏଇ ଏକ ଦଶାଂଶ କରିବାରେ କ'ଣ ଅଛି, ମୁଁ ଲେଖିଲି ଏଇଟା ହେଲା ଏକ ଘର, ଏଇଟା ହେଲା ଦଶାଂଶ ଘର, ଏଇଟା ହେଲା ଶତାଂଶ ଘର, ଏଇଟା ହେଲା ସହସ୍ରାଂଶ ଘର। ସହସ୍ରାଂଶ ମାନେ ହଜାର, ହେଲା, ସହସ୍ରାଂଶ, ହେଲା। ତାହେଲେ ଏକ ଘର ମଝିରେ ଦଶମିକ ବିନ୍ଦୁ ରହେ, ତ କେତେ ହେଲା? 0.6 ଆଉ 3, ହେଲା। ୟା ଟିକେ ଶୂନ, ଏଠି 1, 1.58 ଆଉ 1, ହେଲା। ହେବ କେତେ? ଯଦି ଏଠି କିଛି ନାହିଁ ସହସ୍ରାଂଶ ଘରରେ, ଆମେ ତାକୁ ଶୂନ ଲେଖିପାରିବା। କାହିଁକି? ଆମେ ଜାଣିଛୁ ଡାହାଣ ପାଖରେ ଗୋଟେ ଦଶମିକ ସଂଖ୍ୟାର ଡାହାଣ ପାଖରେ କିଛି ବି ସଂଖ୍ୟା ଲେଖିଲେ, ମାନେ ଦଶମିକ ବିନ୍ଦୁ ପରେ ଡାହାଣ ପାଖରେ କେଉଁ ବି ସଂଖ୍ୟା ଆମେ ଲେଖିପାରିବା, ହେଲା। ଦଶମିକ ବିନ୍ଦୁର ଡାହାଣ ପାଖରେ, ହେଲା, ବାଁ ପାଖରେ ନୁହଁ। ଗୋଟେ ଦଶମିକ ସଂଖ୍ୟାର ଡାହାଣ ପାଖରେ ଆମେ କିଛି ବି ସଂଖ୍ୟା ଲେଖିପାରିବା, କିଛି ବି ସଂଖ୍ୟା ନୁହଁ, କିଛି ବି ଶୂନ କେତେଟା ବି ଲେଖିପାରିବା, ହେଲା, କିଛି ବଦଳିବନି ସେଥିରେ। ଦଶମିକ ସଂଖ୍ୟାର ଡାହାଣ ପାଖକୁ କେତେ ବି ଶୂନ ଆମେ ଲେଖିପାରିବା, ହେଲା। ଏବେ ଆସିଲା 1 8 3 କେତେ ହୁଏ? 11। 11 ଯେଉଁ ହେଲା, 11ର ଡାହାଣ ପାଖ ଏକଟା ଏଇଠିକି ଗଲା, ଆଉ ବାଁ ପାଖ ଏକଟା ଏଇଠି ଯାଇକି ମିଶିଯିବ 1, ହେଲା। 6 5 11 ଆଉ ଏକଟା ମିଶି କେତେ ହେଲା? 12, ହେଲା। ହେବା କଥା 12, କିନ୍ତୁ 12ର ଯିବ 2ଟା ଏଠିକି, ଆଉ ଏଇ ଏକଟା ଯେଉଁ ଅଛି, ହେଲା, ଏଇ ଏକଟା ପୁଣି ଏଠିକି ଯାଇକି ମିଶିଯିବ। 1 ଏଠି 0 ଆଉ 1 ମିଶିକି 1 ହେଲା, ଆଉ ଏ ଏକଟା ଆସିକି କେତେ? ଏଠି 2।
ହେଲା। ତ ହେଲା କେତେ? 2.221 ହେଲା। 2.221 କାହାକୁ ମିଶାଇଲେ? 0.63 ଆଉ ଯୁକ୍ତ 1.581କୁ ମିଶାଇଲେ ହେଲା, ସମାନ। ତାପରେ ଏବେ ସେ ଉଦାହରଣ ଆଉ ଗୋଟେ ଦେଇଛି। କ'ଣ କହିଛି? କହୁଛି ମିହିର କହୁଛି ଗୋଟେ କଲମ କିଣିଲା। କଲମ କିଣିଲା, କଲମର ଦାମ କେତେ ହେଉଛି? ଟଙ୍କା 9.50। ଆଉ ପେନସିଲ୍ ହେଲା ଟଙ୍କା 2.50। ଏବେ ମିଶାଇ ପାରିବା କ'ଣ? ଦେଖନ୍ତୁ, ଏଇଥିରେ ଏଇଟା ଶତାଂଶ ଘର, ଏଇଟା ଶତାଂଶ ଘର, ଏଇଟା ଦଶାଂଶ ଘର, ଏଇଟା ଦଶାଂଶ ଘର, ଏଇଟା ଏକ ଘର, ଏକ ଘର ହେଲା। ମିଶାଇଲେ 0 0 ମିଶିକି 0 ହେଇଗଲା, 5 5 ମିଶିକି 10 ହେଇଗଲା। 10ରୁ ଡାହାଣ ପାଖ ଶୂନଟା ଟିକେ ଗଲା, ଏକଟା ଏଠି ଆସିକି ମିଶିବ। 9 2 11 ହେଲା, ଏଇଠି 1 ମିଶିକି କେତେ ହେଲା? 12। ଆଚ୍ଛା, କ'ଣ ପାଇଁ ଏକଟା ଏ ପାଖକୁ ପଳେଇ ଆସିଛି? କାହିଁକି ନା ଦଶାଂଶ ଘରଟା କ'ଣ କହିଥିଲି? ଯେମିତି ଦଶ ଘରଟା, ଦଶ ଘର ଏକ ଘର ହେଲା, ଆଉ ଦଶାଂଶ ଘର, ଦଶାଂଶ ଆଉ ଶତାଂଶ ତିନିଟା ଯାକ କରିକି ଦେଖାଉଛି ହେଲା। ଆଚ୍ଛା, ଦଶ ଘରେ ଯଦି 1, ତାହେଲେ ସେଟା ଏକ ଘରେ କେତେ ହେଇଯାଏ? 10 ହେଇଯାଏ ହେଲା। ସେମିତି ଏଠି ଦଶାଂଶ ଘରକୁ କଲେ କେତେ ହେବ? 100 ହେଇଯିବ ହେଲା। ଆଉ ଏଇଟା ଶତାଂଶ ଘରକୁ କଲେ 1000 ହେଇଯିବ ହେଲା। ଆଉ ଏଇଠୁ ସେମିତି ଓଲଟା, ଏଇଠୁ ଯଦି 1 ବଳିବ, ଯଦି ୟାର ଏଇଟା କେତେ? ୟାର ଦଶାଂଶ ଘରଟା ହେଲା 10 ଗୁଣ, ୟାର ଏକ ଘରଟା ହେଲା 10 ଗୁଣ, ଆଉ ୟାର ଦଶାଂଶର ଏକ ଘରଟା 10 ଗୁଣ ହେଇଯିବ, ପୁଣି ଏକର 10 ଘରଟା କେତେ? 10 ଗୁଣ ହେଇଯାଉଛି ହେଲା। ସେମିତି ତ ଏଇଠୁ ଯଦି ମୋର ଗୋଟେ 1 ଯିବ ଇଆଡ଼େ, 1 ଏଠୁ ଗଲେ ଏଠି କେତେ ହେଇଯିବ? 10। ସେମିତି ଏଇଠୁ 1 ଯଦି ଏଠୁ ଯିବ, ଏଠି କେତେ ହେଇଯିବ? 10। ଏଇଠୁ 1 ଯିବ ଯଦି ଇଆଡ଼େ କେତେ ହେଇଯିବ? ଏଠି 10 ହେଲା। ସେମିତି ଏଇଠି ଯଦି ଯେଉଁ ଧରନ୍ତୁ ଯୋଗ ହେଇକି ଗୋଟେ 10 ଘରେ ଯେଉଁ ସଂଖ୍ୟାଟା ରହିବ, 10 ଘର ସଂଖ୍ୟାଟାକୁ ଏଠିକି ପଳେଇ ଆସିବ ହେଲା। ଏଠି ହେଲା ଗୁଣନ 10, ଏଠି ହେଲା ଗୁଣନ 10, ଆଉ ଏଇଟା ହେଲା ଗୁଣନ 10 ହେଲା। ମାନେ କ'ଣ? ତାର ପୂର୍ବ ସଂଖ୍ୟାଟା ତାର 10 ଗୁଣ, ଆଉ ଏ ପାଖଟା କ'ଣ? ତାର 10 ଗୁଣର ଗୋଟେ ଗୁଣ ହେଲା। ତାପରେ ଏବେ ସେ କ'ଣ କହିଛି? ମିଶାଇ ଦେଲେ କେତେ ନା 12 ଟଙ୍କା ହେଲା। ତାପରେ ଉଦାହରଣ 4ରେ କ'ଣ ଦେଇଛି? କହୁଛି ସାମସନ୍ କରିଛି। ସାମସନ୍ କହୁଛି କ'ଣ? 5 କିଲୋମିଟର, 5 କିମି 52 ମିଟର ଗଲା ବସ୍ରେ ହେଲା। ବସ୍ରେ ଗଲା ତ କେତେ କିଲୋମିଟର ବସ୍ରେ ଗଲା? ତାହେଲେ କହିବେ କ'ଣ? 5.052। କେମିତି ଆମେ ବଦଳେଇ ଆମେ, ମୁଁ ସେଟା ଆପଣଙ୍କୁ ଶିଖେଇଛି ଆଉ ଟିକେ ସମୟ ପୂର୍ବରୁ ହେଲା। ଏଟା କେମିତି କିଲୋମିଟରଟାକୁ ମିଟରରେ କେମିତି ବଦଳେଇଲି ହେଲା? କାହିଁକି 1000 ମିଟର ସମାନ 1 କିଲୋମିଟର ହୁଏ, ସେଥିପାଇଁ 52 ବିଭକ୍ତ 1000 ହେଇଗଲା। କେତେ ହେବ 52 ବିଭକ୍ତ 1000 ହେଲେ? ଏଠି ଦୁଇଟା ସଂଖ୍ୟା ଅଛି, ତା ପୂର୍ବ ସଂଖ୍ୟାଟା ତିନିଟା ସଂଖ୍ୟା ନେଇକି ତାପରେ ତା ପୂର୍ବରୁ ଯେ ଦଶମିକ ବିନ୍ଦୁଟା ବସେଇକି ତ 5.052 କିଲୋମିଟର ହେଲା। ସେମିତି ସେ କହୁଛି କାର୍ରେ ଗଲା ହେଲା। ତ ସାମସନ୍, ଆଚ୍ଛା, ଏଇଠି ଗୋଟେ ଜିନିଷ ଶିଖେଇବି। ଦୁଇଟା ଏମିତି କମା ଚିହ୍ନ ଦେଲେ ଉପର ଜିନିଷ ଯାହା ତଳ ଜିନିଷଟା ସେଇଆ ବୋଲି ଜଣାପଡ଼େ ହେଲା। ତ ଆମେ ଏଠି ଲେଖିବା ଏମିତି, ମାନେ କ'ଣ? ଉପରର ଯେଉଁ ଶବ୍ଦଟା ହେଲା ସାମସନ୍, ତା ମାନେ ଏଠି ସାମସନ୍ ହେଲା। ତ ମୁଁ କହିଲି 5 କିଲୋମିଟର ଯାଉଛି, ନାଇଁ, ବସ୍ରେ ଯାଉଛି କେତେ, କାର୍ରେ ଯାଉଛି କେତେ? 2 କିଲୋମିଟର, ତାପରେ 265 ମିଟର ହେଲା। ଏଇଟା କହୁଛି କାର୍ରେ ହେଲା। ତ ଏଇଟା କେତେ ହେଇଯିବ? 2.265। କାହିଁକି ଏଠି ତିନିଟା ସଂଖ୍ୟା ଅଛି, ତ ଭକ୍ତ 1000 କଲାବେଳେ .265 ହେଲା କିଲୋମିଟର ହେଲା। ତ ସେ କହିବି ମୋଟ କେତେ କିଲୋମିଟର ଅତିକ୍ରମ କରିବ ହେଲା। ମୋଟ ହେବ କେତେ? ଏଠି ମିଶାଇବା, 2 6 କେତେ? 6 2 7, 6 5 11, 11ରୁ 1, ଡାହାଣ ଏକଟା ଏ ପାଖକୁ, ବାଁ ଏକଟା ଏ ପାଖକୁ ପଳେଇଯିବ। 1ରେ 0 ଆଉ 2 ମିଶିକି 2, ଆଉ ଯେଉଁ ଇଆଡ଼ୁ ହାତରେ ଯେଉଁ ଆସିଲା ସେଟା ମିଶିକି 3 ହେଲା। ଆଉ 5 2 7, ତ 7.317 କିଲୋମିଟର ହେଲା। ଏବେ ଅଭ୍ୟାସ କାର୍ଯ୍ୟ 6.4। ସେ କ'ଣ କହିଛି? 1 ନମ୍ବର କର ପ୍ରଶ୍ନ କହୁଛି, 8.5କୁ 0.03ରେ ଯୋଗ କର। ଏମିତି ତଳ ଉପରୁ ତଳକୁ କରିକି, ଉପର ତଳ କରିକି ଏମିତି ଯୋଗ କରିବେ ଦୁଇଟା ସଂଖ୍ୟାକୁ, ତାହେଲେ ସୁବିଧା ହେବ। କ'ଣ ଏଠି କିଛି ନାହିଁ ମାନେ ଏଠି ଶୂନ ହେଇଗଲା, ହେଲା। 3 5.8 ହେଲା। ଖ ପରେ କ'ଣ କହୁଛି? 15 10। ଆଚ୍ଛା, 15 ମାନେ କିଛି ନାହିଁ ତ 15ଟାକୁ 15.00 ମୁଁ କରିପାରିବି, ହେଲା। ସେମିତି ତାପରେ ଅଛି କେତେ? 12.5, ଆଉ ତାପରେ କେତେ ଅଛି? 0.52 ଆଉ 3, ହେଲା। ୟାର କିଛି ନାହିଁ ତ ଏଇ ଜାଗାରେ ଶୂନ ଶୂନ ଲେଖିପାରିବି, ହେଲା। ଏଠି କିଛି ନାହିଁ ତ ଶୂନ ଲେଖିଲି, ହେଲା। ଯଦି ଖାଲି 15, ଖାଲି 15 ବି ସମାନ 15.0 ସମାନ 15.00 ସମାନ 15.000 ଏମିତି ଲେଖିପାରିବା, ହେଲା। ତ ଏଠି ତିନୋଟାକୁ ମିଶାଇଦେଲି, କେତେ ହେଲା? 3 2 5 5 10, ହାତରେ ଥିଲା 1, ଏ ପାଖକୁ ପଳେଇଗଲା 1ଟା, ହେଲା। 5 7, ଆଉ ଯେଉଁ ଏଇଠୁ ଥରେ 1 ଆସିଥିଲା ମିଶିକି ହେଲା 8 ଆଉ 2, ହେଲା। ହେବ କେତେ? 28.27। ମଝିରେ ଦୁଇଟାରେ ଯୋଗ ଚିହ୍ନ ଦେବି, ଏକା ସାଥେ ଯୋଗ କରୁଛି। ତାପରେ ସେଠି ଗ ଦେଇଛି। ଗରେ କ'ଣ କହିଛି? 0.7 ଆଉ 5। ଟିକେ ଦୂର ଦୂର ଲେଖିବି ସଂଖ୍ୟା ଗୁଡ଼ାକୁ, ତାହେଲେ 10 ଦଶମିକ କେତେ କହିଛି? 5 3 ଆଉ 1, ହେଲା। ତାପରେ କେତେ କହୁଛି? 3.7, ହେଲା। ଯୋଗ କରିବା। ଏଠି କିଛି ନାହିଁ ତ ଶୂନ ଲେଖିଲି, ଏଠି କିଛି ନାହିଁ ଦୁଇଟା ଶୂନ ଲେଖିଲି, ହେଲା। 1 5 3 8, 7 7 14, 5 19, ହେଲା। 19ରୁ ଡାହାଣ ଯେଉଁ ବାଁ ପାଖରେ 1 ଥିଲା ଏ ପାଖକୁ ପଳେଇଲା, 3 1 ମିଶିକି ହେଲା 4 ଆଉ ହେଲା 14.981, ହେଲା। ତାପରେ ଦ୍ୱିତୀୟ ପ୍ରଶ୍ନ ସେ କ'ଣ ପଚାରିଛି? ଦ୍ୱିତୀୟରେ ପଚାରିଛି, କହୁଛି ମମତା ଜନ୍ମଦିନରେ ବାପା ତାକୁ ଦେଲେ, ହେଲା। ବାପା ମମତାକୁ ଦେଲେ କେତେ ଟଙ୍କା? ଟଙ୍କା 15 ଦଶମିକ କେତେ କହୁଛି? 50, ହେଲା। ମା ମମତାକୁ ଦେଲେ ଟଙ୍କା କେତେ ଟଙ୍କା ଦେଲେ ସେ ମା କହିଲେ? 23.75, ହେଲା। ଅତଏବ ଲେଖିବେ ଏଠି ଉଭୟ ମିଶି ମମତାକୁ ଦେଲେ ହେଲେ ଟଙ୍କା ଏଠି ଲେଖିଲେ କେତେ ଟଙ୍କା ହେବ? 7 5 ଆଉ 0 ମିଶିକି ହେଲା 5, 7 5 12, ହାତରେ ରହିଲା 1, ହେଲା। 1ଟା ଏ ପାଖକୁ ଚାଲିଯିବ। 5 3 8, 1 9 ଆଉ 2 1 3, କେତେ ଟଙ୍କା ହେଲା? 39 ଟଙ୍କା 25 25 ପଇସା, ହେଲା। ତାପରେ 3 ନମ୍ବର ସେ କ'ଣ କହିଛି? କ'ଣ କହିଛି? ଅକମଲ, ହେଲା। ତାଙ୍କ ନାଁ ହେଲା କ'ଣ? ଅକମଲ, ହେଲା। ସେ କ'ଣ କରିଛି? ସକାଳେ, ପ୍ରତିଦିନ ସକାଳେ ଏତିକି ସକାଳେ ଚାଲନ୍ତି ହେଲା, ସକାଳେ ଚାଲନ୍ତି କେତେ କହୁଛି? 2 କିଲୋମିଟର ଆଉ 35 ମିଟର, ହେଲା। ତ ହେଇଗଲା କେତେ? 2.035 ମିଟର, ହେଲା। ତାପରେ ସେଇ ଅକମଲରେ କ'ଣ ମୁଁ କହିଥିଲି? ଯଦି ସେଇ ଶବ୍ଦଟାକୁ ପୁଣି ଥରେ ବ୍ୟବହାର କରୁଛନ୍ତି, ତାହେଲେ ମୁଁ ଏମିତି ଲେଖିପାରିବି, ହେଲା। ତ ମୁଁ କ'ଣ ସନ୍ଧ୍ୟାରେ ଲେଖିପାରିବି? ହେଲା, ସନ୍ଧ୍ୟାରେ ଚାଲନ୍ତି କେତେ? ଏତିକି ବାଟ, ହେଲା। ଇଏ କେତେ ସନ୍ଧ୍ୟାରେ ଚାଲିଲେ? 1 କିଲୋମିଟର 7 ମିଟର ଚାଲନ୍ତି, ହେଲା। ତାକୁ ଯଦି ବଦଳାଇବି କିଲୋମିଟର କେତେ ହେବ? 1.007 ମିଟର ବାଟ, ହେଲା। ଅତଏବ ସେ ଦିନକୁ ଚାଲନ୍ତି ତେରକୁ ମିଶାଇଦେବା, ହେଲା। ତ 7 5 12, 3 0 3, 1 ମିଶିକି ଗଲା 4, 0.3, ହେଲା। ଏତିକି କିଲୋମିଟର ଦିନକୁ 3 କିଲୋମିଟର 42 ମିଟର ରାସ୍ତା ଚାଲନ୍ତି, ହେଲା। 3.042 କିଲୋମିଟର ବାଟ ଚାଲନ୍ତି। ହଁ, ଏବେ 4 ନମ୍ବର ପ୍ରଶ୍ନ ଯିବା ଆମେ। 4 ନମ୍ବର ପ୍ରଶ୍ନ ସେ କ'ଣ ଅଛି କହୁଛି। 4 ନମ୍ବର ପ୍ରଶ୍ନ କହୁଛି, ସଞ୍ଜୟ ସରକାରୀ ଖାଉଟି ଦୋକାନରୁ ଏତିକି ଚାଉଳ, ଏତିକି କିଲୋଗ୍ରାମ ଚିନି ଆଉ ଏତିକି ଗହମ ଆଣିଲେ, ହେଲା। ତ ମୁଁ କହିବି ଚାଉଳ କେତେ ଆଣିଲେ? ଚାଉଳ ଆଣିଲେ 5 କିଲୋଗ୍ରାମ 400 ଗ୍ରାମ, ହେଲା। ତାକୁ ମୁଁ କିଲୋଗ୍ରାମରେ ଯଦି ବଦଳାଇ ଦେଲେ କେତେ ହେଇଯିବ? 5.400 କିଲୋଗ୍ରାମ, ହେଲା। ତାପରେ ଚିନି କେତେ ହେଲା? 2 କିଲୋଗ୍ରାମ 50 ଗ୍ରାମ, ହେଲା। ହେଇଗଲା କେତେ? 2.050 କିଲୋଗ୍ରାମ। କ'ଣ ପାଇଁ ହେଲା? 50 ବିଭକ୍ତ 1000 ଯେତେବେଳେ ହେଲା, ଏଇଟା 0.050 ହେଇଯିବ, ହେଲା। ତାପରେ ଏଠି ଆସିଲା କ'ଣ? ଗହମ, ହେଲା। ଗହମ କେତେ? 10 କିଲୋଗ୍ରାମ 750 ଗ୍ରାମ, ହେଲା। ହେଇଯିବ କେତେ? 10.750 କିଲୋଗ୍ରାମ, ହେଲା। ଏବେ ଅତଏବ କ'ଣ କହିବି? ସଞ୍ଜୟ ଆଣିଥିବା ମୋଟ ଜିନିଷର, ଆଣିଥିବା ମୋଟ ଜିନିଷର ଓଜନ କେତେ ହେବ? ଓଜନ ସମାନ କେତେ ଲେଖିବେ? ହେଇଗଲା 0 0 0 0 0 5 5 10, ହେଲା। ହାତରେ ରହିଲା 1, ଏଠି 4 7 4 4 11, 1 ମିଶିକି 12, ପୁଣି ହାତରେ ରହିଲା ଏଠି 1, 1ଟା କଟେଇଦେଲି ପାଇଁ। ତାପରେ ଏଠି କେତେ ହେଇଯିବ? ଏଠି 5 2 7, 7, ଏଠି ତ 0 ଅଛି, 7 ହେଲା, ଆଉ ଏଇ 1ଟା ମିଶିକି କେତେ ହେଲା? 8, ଏଠି ଦଶମିକ ପଡ଼ିଗଲା, ଏ ପାଖରେ ରହିଲା କେତେ? କେତେ ହେଲା? 18.200 କିଲୋଗ୍ରାମ, ହେଲା। ତାପରେ ଏବେ ଦେଖିବା ଦଶମିକ ସଂଖ୍ୟାର ବିୟୋଗ କେମିତି କରାଯାଏ, ହେଲା।